ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ 3ଟା ପୋଟଳ ନେଇଛି, 2ଟା ବାଇଗଣ ନେଇଛି, ଆଳୁ 3ଟା ନେଇଛି, ଟମାଟୋ 2ଟା ନେଇଛି। ମୁଁ ଏବେ ପ୍ରସ୍ତୁତ କରିବି ଡାଲମା। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଡାଲମା କରିବା ପାଇଁ ଏବେ ଡାଲି ନେଉଛି, ମସୁର ଡାଲି। ଆଳୁ, ବାଇଗଣ, ଟମାଟର ସବୁ ମିକ୍ସ କରିକି କଟାକଟି କରି ଯେଉଁ ରଖିଥିଲି। ଡାଲମା ଫୁଟେଇବାକୁ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ସରୁ ସରୁ କରି ପିଆଜ କାଟିକି ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ଆଉ ଏଠି ମୁଁ ରସୁଣ ଛେଚିକି ରଖିଛି କିଛି। ପଞ୍ଚ ଫୁଟଣ, କଞ୍ଚା ଲଙ୍କାଟା ମୁଁ ପଛେ ପକେଇଲି। କଞ୍ଚା ଲଙ୍କାଟା ଫୁଟିବ ଜୋରେ ତ, ସେଥିପାଇଁ ମୁଁ ପଛେ କଞ୍ଚା ଲଙ୍କା ପକେଇଦେଲି।
ଆପଣମାନଙ୍କୁ କେମିତି ମୋ ଡାଲମାଟା ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।